ନାଉଗାଁ ବ୍ଲକ ଘୋଡାଂସ ପଞ୍ଚାୟତରେ ମୋ ଓଡ଼ିଶା ନବୀନ ଓଡ଼ିଶା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ଘୋଡାଂସ ପଞ୍ଚାୟତରେ ମୋ ଓଡ଼ିଶା ନବୀନ ଓଡ଼ିଶା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଅନୁଷ୍ଠିତ ସଭାରେ ପଞ୍ଚାୟତର ସମିତି ସଭ୍ୟ ତରୁଣକାନ୍ତ ବାରିକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବରେ ନାଉଗାଁ ବ୍ଲକ ବିଡିଓ ତପନ କୁମାର ମହାପାତ୍ର ଯୋଗଦେଇ ସଭାକୁ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ସଭ୍ୟା ଅମିତା ସ୍ୱାଇଁ, ଘୋଡ଼ାଂସ ପଞ୍ଚାୟତର ସରପଞ୍ଚ ନିହାରଞ୍ଜନ ବସ୍ତିଆ ପ୍ରମୁଖ ଯୋଗଦେଇ ରାଜ୍ୟ ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ ଯୋଜନା ବିଷୟରେ ଲୋକମାନଙ୍କୁ ସଚେତନ କରିବା ସହିତ ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ ପକ୍ଷରୁ ରାଜ୍ୟ ସରକାରଙ୍କ ଉନ୍ନୟନମୂଳକ ଯୋଜନା ବିଷୟରେ ନୃତ୍ୟ ଓ ସଙ୍ଗୀତ ମାଧ୍ୟମରେ ପଞ୍ଚାୟତର ଜନସାଧାରଣମାନଙ୍କୁ ସଚେତନ କରାଯାଇଥିଲା। ରାଜ୍ୟ ସରକାରଙ୍କ ଉନ୍ନୟନମୂଳକ ଯୋଜନାଗୁଡ଼ିକ ଜନସାଧାରଣମାନଙ୍କ ପାଖରେ ସଠିକ୍ ଭାବରେ ପହଞ୍ଚି ପାରୁନାହିଁ ବୋଲି ଲୋକମାନେ ଅଭିଯୋଗ କରିଥିଲେ। ରାଜ୍ୟ ସରକାର ପ୍ରଶାସନିକ ଅଧିକାରୀମାନେ ଜନସାଧାରଣଙ୍କ ଅଭିଯୋଗକୁ ଭିତ୍ତି କରି ତୁରନ୍ତ ପଦକ୍ଷେପ ଗ୍ରହଣ କରିବାର ଆବଶ୍ୟକତା ରହିଛି। ଏଥିପ୍ରତି ବ୍ଲକ ପ୍ରଶାସନିକ ଅଧିକାରୀମାନେ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଜଗତସିଂହପୁରରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗାଁର ଉନ୍ନତିମୂଳକ ବିକାଶକୁ ଆଗେଇ ନେବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏଇ ଆହ୍ୱାନ। ଏଇ ଆହ୍ୱାନରେ ଆମେ ସମସ୍ତେ ଅନୁପ୍ରାଣିତ। ତେଣୁ କିପରି ଏ ପ୍ରୋଗ୍ରାମ ସବୁ ସକ୍ସେସଫୁଲ୍ ହେବ, ସମସ୍ତେ ସଫଳ ହେବେ, କେମିତି ଉନ୍ନତିମୂଳକ କାମ ହେବ, ଆମେ ଏଥିପ୍ରତି ସବୁ ଧ୍ୟାନ ରଖି ଏଇ କାର୍ଯ୍ୟକ୍ରମ ଆରମ୍ଭ।
ଆଜି ଆମର ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଜିପି ଲେଭେଲ୍ ଆୱାରନେସ୍ କ୍ୟାମ୍ପେନ୍ ଯେଉଁ ଚାଲି ରହିଛି, ଆଜି ଆମର ଆମେ ଘୋଡ଼ାଂସ ପଞ୍ଚାୟତରେ ଆଜି ପ୍ରଥମ ଥର କରିବା ପାଇଁ ଆମେ ଆୟୋଜନ କରିଛୁ। ଏଥିରେ ସବୁ ଡିପାର୍ଟମେଣ୍ଟର, ଲାଇନ୍ ଡିପାର୍ଟମେଣ୍ଟର ଯେଉଁ ଷ୍ଟାଫ୍ ମାନେ ଅଛନ୍ତି, ସେମାନେ ମଧ୍ୟ ଏଠି ଉପସ୍ଥିତ ରହିଛନ୍ତି ଏବଂ ସେମାନଙ୍କୁ ଆୱାର କରାଯାଉଛି ଯେ ଯେଉଁ 5 ବର୍ଷରେ ଯାହା ଯେଉଁ କାର୍ଯ୍ୟକ୍ରମ ସବୁ ସରକାର କରିଛନ୍ତି, ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ତାଙ୍କୁ ସବୁ ଆୱାରନେସ୍ କରୁଛୁ ଏବଂ LED TV show କରୁଛୁ ଏବଂ ପ୍ରତି ଯେଉଁ ଡିପାର୍ଟମେଣ୍ଟ, ଲାଇନ୍ ଡିପାର୍ଟମେଣ୍ଟ ଅଛନ୍ତି, ସେମାନଙ୍କ ଷ୍ଟଲ୍ ସେମାନେ ଖୋଲିଛନ୍ତି। ସେମାନେ ଷ୍ଟଲ୍ ମାଧ୍ୟମରେ ତାଙ୍କୁ ଆୱାରନେସ୍ କରୁଛନ୍ତି। ତା ଛଡ଼ା ଯେଉଁ କାର୍ଯ୍ୟକ୍ରମ ଗୁଡ଼ା ଆମ ଓଡ଼ିଶା ନବୀନ ଓଡ଼ିଶା ନିଆହେଇଛି, ତାଙ୍କର ଗ୍ରିଭାନ୍ସ ଦେଇପାରିବେ। ଆଗାମୀ ଦିନ ଗୁଡ଼ାକରେ ସେ ଯେଉଁ ପ୍ରୋଜେକ୍ଟ ଗୁଡ଼ା ସବୁ ଗ୍ରିଭାନ୍ସକୁ ତାକୁ ଅନୁଧ୍ୟାନ କରାଯାଇକି ସେମାନଙ୍କ ପ୍ରୋଜେକ୍ଟ ଗୁଡ଼ାକୁ ହାତକୁ ନିଆଯିବ।
ସାର୍, ଗୋଟେ କଥା ପ୍ରଶ୍ନ ଉଠୁଛି ଯେ ବିଭିନ୍ନ ପଞ୍ଚାୟତରେ ଆପଣ ମନୋପଲି କରୁଛନ୍ତି ବୋଲିକି ଅଭିଯୋଗ ଅଛି, ସରପଞ୍ଚମାନେ କରୁଛନ୍ତି। ଯେଉଁମାନେ ନିର୍ଦ୍ଧାରିତ ସମୟ ଦିଆଯାଇଛି, ତାଙ୍କୁ ବ୍ୟତିକ୍ରମ କରାଯାଉଛି। ଧର 11 ତାରିଖ ତିରୁଣାରେ ହେବା କଥା, ସେଠୁ ବାଇକଟ୍ କରାଯାଉଛି।
ନାଇଁ, ଆମେ କରିଥିଲୁ। ସରକାରଙ୍କର ସେ ଯେଉଁ ଆମର ଫାଷ୍ଟ ୱିକ୍ ଅଫ୍ ଫେବୃଆରୀ ଭିତରେ ସାରିବା ପାଇଁ ଥିଲା, କିନ୍ତୁ ସରକାର ତାକୁ ନିଜେ ଏକ୍ସଟେନସନ୍ କରିଥିଲେ, ଫେବୃଆରୀ 21 ତାରିଖ ପର୍ଯ୍ୟନ୍ତ ତାକୁ ଘୁଞ୍ଚାଇ ଦିଅନ୍ତୁ ବୋଲିକି, ଆରାମସେ କରନ୍ତୁ ବୋଲିକି ଆମକୁ ଭିସିଆଇ ମାଧ୍ୟମରେ କହିଥିଲେ। ତେଣୁ ସେଥିପାଇଁ ଆମେ ଗେଷ୍ଟମାନଙ୍କର ଆପଏଣ୍ଟମେଣ୍ଟ ନେଇଥିଲୁ ଏବଂ ସେଥିପାଇଁ ନଥିଲେ ବିଧାୟକ ମହୋଦୟ, ଆସେମ୍ବଲିରେ ଯେହେତୁ ବ୍ୟସ୍ତ ରହିଛନ୍ତି, ତେଣୁ ସେଥିପାଇଁ ଆମେ ଗେଷ୍ଟମାନଙ୍କୁ ତାଙ୍କୁ ବି ଗେଷ୍ଟ କରିବୁ, ତେଣୁ ସେ ଆସିପାରିନଥିଲେ। ତେଣୁ ଆମେ ସେଥିପାଇଁ କାର୍ଯ୍ୟକ୍ରମକୁ ଡିଫର କରିଥିଲୁ।
ନିଶ୍ଚିତ ହେଉଛି, ମନା କରି ହେବନି। କିନ୍ତୁ ପ୍ରପର ଭାବରେ ଯଦି ଗ୍ରାମାଞ୍ଚଳର ଲୋକମାନଙ୍କର ଠାରୁ ଯେଉଁ ଆକ୍ସନ୍ ପ୍ଲାନ୍ ନିଆଯାଆନ୍ତା, ଲୋକମାନଙ୍କର ଯେଉଁ ସୁବିଧା କି ଅସୁବିଧାଟାକୁ ତାକୁ ବିଚାର କରାଯାଆନ୍ତା, ଗ୍ରାମ ସଭାକୁ ଯଦି ସଶକ୍ତିକରଣ କରାଯାଆନ୍ତା, ପଲ୍ଲୀ ସଭାକୁ ଯଦି ସଶକ୍ତିକରଣ କରାଯାଆନ୍ତା, ଲୋକମାନେ ତାଙ୍କର କ'ଣ କଲେ କ'ଣ କାମ ଆବଶ୍ୟକ ଅଛି, ସେଇ କାମଟା ହେଲେ ଭଲ ହୁଅନ୍ତା। କିନ୍ତୁ ଭୁବନେଶ୍ୱରରେ ବସିକି କ'ଣ କଲେ ଆକ୍ସନ୍ ପ୍ଲାନ୍ ତିଆରି ହେଲେ କେବେ ଗ୍ରାମାଞ୍ଚଳର ବିକାଶ ହୁଏନି। ବିକାଶ ନିଶ୍ଚିନ୍ତ ବିକାଶ ହେଇଛି।
ପଞ୍ଚାୟତରେ କିଛି ବିକାଶ ହେଇନି?
ବିକାଶର କ'ଣ କଲେ ପ୍ରତିଫଳନ ଆପଣ ଦେଖିପାରିବେ। କିନ୍ତୁ ମୋର କହିବା କଥା, ଏଠି ଯେତେ ଲୋକମାନେ ଅଛନ୍ତି, ପୁରୁଷ ସ୍ତ୍ରୀ ଲୋକ ସେମାନେ ଅଛନ୍ତି, ସେଇମାନେ କ'ଣ କଲ ତାଙ୍କ ଗାଁର କ'ଣ ସୁବିଧା ଅସୁବିଧା ଅଛନ୍ତି, ସେଇମାନେ କ'ଣ କଲ ପ୍ରୋଜେକ୍ଟ ଦିଅନ୍ତୁ। ସେମାନଙ୍କର ଅସୁବିଧା କ'ଣ ଅଛି, ସୁବିଧା କ'ଣ ଅଛି, ସେଇମାନେ ନିଜସ୍ୱ ତାଙ୍କ ଗାଁର କ'ଣ ଅସୁବିଧା ଅଛି, କ'ଣ ହେବା ଦରକାର, ସେଇଟା କ'ଣ କଲ ଦେବା ଦରକାର। ମୁଁ ମୋର ଅନୁମାନ ଭିତରେ ଆମ ଗାଁ ଆମ ଓଡ଼ିଶା ନବୀନ ଓଡ଼ିଶା ଯେଉଁ ପ୍ରୋଜେକ୍ଟ ଦିଆହେଇଛି, ଏଇଟା ମୁଁ ଆଜି ଯଦି ପ୍ରୋଗ୍ରାମ୍ କରୁଛି କହିପାରୁନି, କିନ୍ତୁ ଏଇଟା ଭୁଲ ଭାବରେ ପ୍ରୋଜେକ୍ଟ ଦିଆହେଇଛି। 5T ଅଧ୍ୟକ୍ଷ ନବୀନ ପଟ୍ଟନାୟକଙ୍କୁ ମୋର ଅନୁରୋଧ, ମୁଁ ଗୋଟେ ସରପଞ୍ଚ ହିସାବରେ ଗ୍ରାମାଞ୍ଚଳରୁ କ'ଣ କଲ ଆକ୍ସନ୍ ପ୍ଲାନ୍ ତିଆରି ହେଉ, ପଲ୍ଲୀ ସଭା ଆଉ ଗ୍ରାମ ସଭାକୁ ସଶକ୍ତିକରଣ କରାଯାଉ, ଗ୍ରାମର ପଲ୍ଲୀର ଜନସାଧାରଣମାନେ ସେମାନଙ୍କର କ'ଣ କଲ ଆକ୍ସନ୍ ପ୍ଲାନ୍ ଦିଅନ୍ତୁ, ତାଙ୍କର କ'ଣ ଅଛି ସୁବିଧା ଅସୁବିଧା ସେଇମାନେ ଦେଲେ ହିଁ ପ୍ରକୃତ କ'ଣ କଲ ଗ୍ରାମାଞ୍ଚଳର ବିକାଶ ହେବ। ଭୁବନେଶ୍ୱରରେ ବସିକିରି ବିକାଶ ଚିତ୍ର ଦେଖିଲେ କ'ଣ କଲ ବିକାଶ ହୁଏନି।
ଆପଣ ଏ ବାବଦରେ କ'ଣ ଚିନ୍ତା କରିଛନ୍ତି, କେମିତି ବିକାଶ ବୋଲି ଭାବୁଛନ୍ତି ପଞ୍ଚାୟତରେ?
ମୋର ଯେତିକି କ'ଣ କଲ କାର୍ଯ୍ୟ ମୁଁ କରିଛି, ଏଠି ସମସ୍ତେ ଲୋକମାନେ ଅଛନ୍ତି, ମୁଁ କେମିତି କେଉଁ ହିସାବରେ କାମ କରିଛି, ସେ ମୋର ଜନସାଧାରଣମାନେ ତାର କ'ଣ କଲ।